ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗୁରୁ ଦିବସ ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଭାରତରେ ଶିକ୍ଷକ ଦିବସ ହେଉଛି ଆମର ଶିକ୍ଷକମାନଙ୍କୁ ସେମାନଙ୍କର ଅସାଧାରଣ କାର୍ଯ୍ୟ ପାଇଁ ପ୍ରଶଂସା କରିବା ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷକଙ୍କ ପ୍ରତି ଥିବା ଭଲ ପାଇବା ଏବଂ ସମ୍ମାନ ଜଣାଇବାର ଏକ ଉତ୍ତମ ମାଧ୍ୟମ। ଏହା ପ୍ରତିବର୍ଷ ସେପ୍ଟେମ୍ବର 5ରେ ସମଗ୍ର ଦେଶରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍ସାହର ସହିତ ପାଳନ କରାଯାଏ। ପ୍ରକୃତରେ ଏହା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ଜଣେ ମହାନ ଓ ବିଦ୍ୱାନ ଶିକ୍ଷକ ମଧ୍ୟ ଥିଲେ। ଆମେ ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କର ମହାନ କାର୍ଯ୍ୟ ଏବଂ ସଫଳତା ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଏହି ଗୁରୁ ଦିବସ ପାଳନ କରିଥାନ୍ତି। ଗୁରୁ ଦିବସ କେବଳ ସ୍କୁଲ କଲେଜମାନଙ୍କରେ ଥିବା ଶିକ୍ଷକମାନଙ୍କ ପାଇଁ ନୁହେଁ, ଏହା ସେହିମାନଙ୍କ ପାଇଁ ଯେଉଁମାନେ ଆମକୁ କିଛି ମୂଲ୍ୟବାନ ଶିକ୍ଷା ଦେଇଥାନ୍ତି। ଗୁରୁ ଦିବସର ଉତ୍ପତ୍ତି। ଶିକ୍ଷକମାନଙ୍କ ଅବଦାନ ତଥା ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ବୃତ୍ତିରେ ଶିକ୍ଷକ ଓ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ତାଙ୍କ ଶିକ୍ଷାର୍ଥୀମାନେ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। 1862 ମସିହାରେ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର କିଛି ବନ୍ଧୁ ଓ ଛାତ୍ର ତାଙ୍କୁ ତାଙ୍କ ଜନ୍ମଦିବସ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ରାଧାକ୍ରିଷ୍ଣନ ତାଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହା କଲେ ସେ ଗର୍ବିତ ହେବେ ବୋଲି କହିଥିଲେ। ସେବେଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଅଛି। ସେ ଚାହୁଁଥିଲେ ଯେ ଭାରତର ଛାତ୍ରମାନେ ଶିକ୍ଷକଙ୍କ ମହତ୍ତ୍ୱକୁ ବୁଝନ୍ତୁ ଏବଂ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁ ଦିବସର ଗୁରୁତ୍ୱ। ଆମ ଜୀବନରେ ଶିକ୍ଷକ ଦିବସର ଗୁରୁତ୍ୱ ଆମ ଜୀବନରେ ଶିକ୍ଷକଙ୍କ ଗୁରୁତ୍ୱ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଜଣେ ଶିକ୍ଷକ ଆମକୁ ଶିକ୍ଷା ଦିଅନ୍ତି, ମାର୍ଗଦର୍ଶନ କରନ୍ତି, ଆମର ଭୁଲ ସଂଶୋଧନ କରନ୍ତି, ଆବଶ୍ୟକ ସମୟରେ ଆମକୁ ଗାଳି ଦିଅନ୍ତି ଏବଂ ଆମକୁ ମଧ୍ୟ ଦଣ୍ଡ ଦିଅନ୍ତି। କିନ୍ତୁ ଆମ ହୃଦୟର ଗଭୀରତାରେ ଆମେ ସମସ୍ତେ ଜାଣୁ ଯେ ସେ ଆମକୁ ସଭ୍ୟ ତଥା ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମର ସକାରାତ୍ମକ ଦିଗକୁ ଉନ୍ନତ କରୁଛନ୍ତି। ସେମାନଙ୍କୁ ଉଚ୍ଚ ସମ୍ମାନ ଦେବା ଏବଂ ତାଙ୍କ ଦିଗକୁ ଅନୁସରଣ କରିବା ଆମର ଲକ୍ଷ୍ୟ ହେବା ଉଚିତ। ଉପସଂହାର। ଗୁରୁ ଦିବସ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଜାତିର ପ୍ରତ୍ୟେକ ବ୍ୟକ୍ତି, ସେ ଯୁବକ ହେଉ କିମ୍ବା ବୃଦ୍ଧ, ସେ ତାଙ୍କ ଜୀବନରେ ଦିନେ ଛାତ୍ର ଥିଲେ। ଆମେ ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଆମେ ଏହି ଦିନକୁ ଉତ୍ସାହ ଏବଂ ସମ୍ମାନର ସହିତ ପାଳନ କରୁ। ସେମାନଙ୍କୁ ଭାରୀ ଏବଂ ବ୍ୟୟବହୁଳ ଉପହାର ଦେବା ଜରୁରୀ ନୁହେଁ, କିନ୍ତୁ ସେମାନଙ୍କୁ ଖୁସି କରିବା ପାଇଁ କେବଳ ଅତ୍ୟଧିକ ସମ୍ମାନର ଆବଶ୍ୟକତା ରହିଛି।